ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଝଟପଟ ତିଆରି ହୋଇପାରୁଥିବା ଭଳିଆ ଗୋଟେ ରେସିପି ନେଇକି ଆସିଛି। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା। ଏଇଠି ଦେଖନ୍ତୁ, ଫାଷ୍ଟ ତ ମୁଁ ଗୋଟେ ଫ୍ରାଏ ପ୍ୟାନ୍ ବସେଇ ନେଇଛି। ଏବେ ମୁଁ ଏଠି କିଛି ସୋରିଷ ତେଲ ପକାଉଛି। ଆପଣ ଚାହିଁଲେ ଏଥିରେ ଆପଣ ମନ ପସନ୍ଦର ତେଲ, ଯେଉଁଟା ଅଲିଭ୍ ଅଏଲ୍ କିମ୍ବା ଆମର ରିଫାଇନ୍ ତେଲ, ଯାହା ଆପଣଙ୍କର ପସନ୍ଦ ତାହା ଆପଣ ପକାଇ ପାରନ୍ତି। ଏବେ ଆମେ ତେଲ ଟିକେ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲା ପରେ ଏଇଠି ମୁଁ କାଟିକି ରଖିଥିବା ଭେଣ୍ଡି, ଯେଉଁଟାକି ଛୋଟ ଛୋଟ କରିକି କାଟିକି ରଖିଛି, ତାକୁ ବର୍ତ୍ତମାନ ମୁଁ ପକାଇ ଦେଉଛି। ତାକୁ ଢାଙ୍କୁଣୀ ନ ଘୋଡ଼େଇ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମର ହାଲକା ତାକୁ ଫ୍ରାଏ କରିନେବା। ତାକୁ ଆମେ ବେଶୀ ସିଝେଇବାନି। ଦେଖନ୍ତୁ, ଏଇଟା ଆମର ଭେଣ୍ଡି ଜଷ୍ଟ ହାଲକା ଫ୍ରାଏ ହେଇଗଲାଣି। ଦେଖିବେ, ଭେଣ୍ଡିରୁ ଟିକେ ନାଳ ମରିଗଲେ ଆମେ ତାକୁ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ଆମର ଭେଣ୍ଡି ବଢ଼ିଆ ଭାବରେ ଭାଜି ହେଇଗଲାଣି। ତାକୁ ଆମେ ଟ୍ରାନ୍ସଫର୍ କରିନେଉଛନ୍ତି। ଏଠି ଭେଣ୍ଡି ଆମର ହାଲକା ଭାଜି ହେଇଗଲାଣି, ଆମେ କାଢ଼ି ନେଲେ। ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଏଇଠି ଦେଖନ୍ତୁ, ପୁଣି ମୁଁ ସେଇ ଫ୍ରାଏ ପ୍ୟାନ୍କୁ ବସେଇଲି ଆଉ ଟିକେ ସେଥିରେ ମୁଁ ସୋରିଷ ତେଲ 2 ଚାମଚ ପକାଇଲି। ଏଇଥିରେ ଆମେ କ'ଣ କରିବା, ଏବେ ଟିକେ ଜିରା ପକାଇ ନେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିବା। ଏଇଠି ମୁଁ କିଛି ଭୃସଙ୍ଗ ପତ୍ର ପକାଇ ଦେଉଛି। ଜିରା, ଭୃସଙ୍ଗ ପତ୍ର ବଢ଼ିଆ ଭାବରେ ଆମର ଭାଜି ହେଇଗଲାଣି। ତାପରେ ଆମେ କ'ଣ କରିବା, କାଟିକି ରଖିଥିବା ରସୁଣ ଆଉ ଆମର ଏଇଟା ପିଆଜ ଆଉ କାଟିକି ରଖିଛି ଟମାଟୋ, ଏସବୁକୁ ଆମେ ପକାଇବା। ପ୍ରଥମେ ତ ଆମେ ରସୁଣ ପିଆଜକୁ ଟିକେ ହାଲକା ଭାଜି ହେବା ପାଇଁ ଦେବା। ତାକୁ ଜମା ବେଶୀ ଭାଜିବେନି, ବେଶୀ ଭାଜିଲେ ଭଲ ଲାଗିବନି। ଆମର ପିଆଜ ଟିକେ କ୍ରଞ୍ଚି ରହିଲେ ଭଲ ଲାଗିବ। ପିଆଜ ଜଷ୍ଟ ହାଲକା ଭାଜି ହେଇଗଲା ପରେ ଆମେ କ'ଣ କରିବା, ସେଥିରେ କାଟିକି ରଖିଥିବା ଟମାଟୋ ତାକୁ ପକାଇ ନେବା। ତାକୁ ମଧ୍ୟ ଆମେ ଜଷ୍ଟ ହାଫ୍ ମିନିଟ୍ ଆମେ ତାକୁ ଫ୍ରାଏ କରିବା। ଆମେ ଏଇ ସମୟରେ ଆମେ କ'ଣ କରିବା ନା, ଆମ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏଇଠି ମୁଁ ଦେଇଦେଇଛି ହଳଦୀ ଗୁଣ୍ଡ। ତାକୁ ଦେଇକି ଟିକେ ପୁଣି ଆମେ ହାଫ୍ ମିନିଟ୍ ତାକୁ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ଆମର ଟମାଟୋ ମଧ୍ୟ ଟିକେ ଭଲ ଭାବରେ ଭାଜି ଆସିଲାଣି। ଏଥିରେ ମୁଁ ଟିକେ ଲଙ୍କାଗୁଣ୍ଡ ପକାଉଛି। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ମଧ୍ୟ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଏଇ ଡିଶ୍ଟି ଖାଇବା ପାଇଁ ରୁଟି, ଭାତ, ପରଟା, ପଖାଳ ଯାହା ସହିତ ଖାଇଲେ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଆମର ଟମାଟୋ ଭାଜି ହେଇଗଲା ପରେ ମୁଁ କ'ଣ କରୁଛି, ଭାଜିକି ରଖିଥିବା ଭେଣ୍ଡିକୁ ତା ଦେହରେ ମୁଁ ପକାଇ ନେଉଛି। ଦେଖନ୍ତୁ, କେତେ ଶୀଘ୍ର ଏଇ ଆଇଟମ୍ଟି ବନିକି ରେଡ଼ି ହେଇଯିବ। ଥରେ ନିଶ୍ଚୟ ଟ୍ରାଏ କରିକି ଦେଖିବେ। ମାତ୍ର 10 ମିନିଟ୍ରେ ଆପଣଙ୍କର ଭେଣ୍ଡି ଫ୍ରାଏ ରେଡ଼ି ହେଇଯିବ। ତାକୁ ବି ବେଶୀ ଭାଜିବା ଦରକାର ନାହିଁ, ଜଷ୍ଟ ହାଫ୍ ମିନିଟ୍ କିମ୍ବା 1 ମିନିଟ୍ ତାକୁ ଭାଜିବା। ଏବେ ଦେଖନ୍ତୁ, ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ଅଛି ମୋ ପାଖରେ, ଆମର ହେଲା ମ୍ୟାଗିର ଏ ମ୍ୟାଜିକ୍ ମସଲା। ତାକୁ ପକାଇଦେଲେ ତ ଆମର ଭେଣ୍ଡି ଭଜା ଆପଣଙ୍କୁ ଏତେ ଟେଷ୍ଟି ଲାଗିବ, ଆପଣ କେବେ ଭାବି ପାରିନଥିବେ। ଦେଖନ୍ତୁ, ଆମର ଭେଣ୍ଡି ଭଜା ମଧ୍ୟ ରେଡ଼ି ହେଇଗଲାଣି। ୟାକୁ ଆମେ ଭେଣ୍ଡି ଭୁଜିଆ ମଧ୍ୟ କହିଥାଉ। ତାହେଲେ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦେବେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଆମର ଭେଣ୍ଡି ଭୁଜିଆ। ୟାକୁ ଆପଣ ଗରମା ଗରମ ରୁଟି, ଭାତ, ପରଟା ଯାହା ସହିତ ଖାଇଲେ ମଧ୍ୟ ବଢ଼ିଆ ଲାଗିଥାଏ। ଯଦି ମେନ୍ ଆମର ଯେଉଁ ୱାର୍କିଂ ଲେଡ଼ି ଥାଆନ୍ତି, ସେମାନଙ୍କ ପାଇଁ ସମୟର ବହୁତ ଅଭାବ ଥାଏ। ଆପଣମାନେ ପ୍ଲିଜ୍ ଥରେ ଏଇ ରେସିପିଟି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ସମୟ ମଧ୍ୟ ବହୁତ ବଞ୍ଚିଯିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।